ଅପରାଜିତା ହାୟ।
ଭୁବନେଶ୍ୱରରୁ ଅପରାଜିତା ହଟାଓ ଅଭିଯାନ ଏବେ ଜୋର ଧରିଛି। 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଧାନସଭା କ୍ଷେତ୍ରରେ ବିଜେପିର ପୁରୁଣା କର୍ମୀମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ। ଭୁବନେଶ୍ୱର ଜୟଦେବଠାରୁ ଆରମ୍ଭ କରି ଖୋର୍ଦ୍ଧା ଓ ବେଗୁନିଆ ସବୁଠି ଅପରାଜିତାଙ୍କ ପ୍ରାର୍ଥିତ୍ୱକୁ ନେଇ ଜୋରଦାର ବିରୋଧ। ଯଦି ପ୍ରାର୍ଥୀ ବଦଳା ନଯାଏ, ତେବେ ଆଗାମୀ ଦିନରେ ଜବାବ ଦିଆଯିବ ବୋଲି ନାରା ଦେଉଛନ୍ତି ବିଜେପିର ପୁରୁଣା କର୍ମୀ।
ଅପରାଜିତା ହାୟ ହାୟ, ଅପରାଜିତା ହାୟ ହାୟ। ଲୋକସଭା ଆସନରୁ ଅପରାଜିତା ଗୋ ବ୍ୟାକ୍। ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଗୋ ବ୍ୟାକ୍। ଅପରାଜିତା, ତୁମ ମନମାନ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ବେଗୁନିଆ ତାର ଜବାବ ଦବ।
ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ବିଜେପି ଅପରାଜିତାଙ୍କ ନାଁ ଘୋଷଣା କରିବା ପରେ ଦଳୀୟ କର୍ମୀଙ୍କ ଭିତରେ ଅସନ୍ତୋଷର ନିଆଁ କୁହୁଳିଛି। ନିଜ ଦଳୀୟ କର୍ମୀଙ୍କୁ ଅଣଦେଖା କରିବା ସହ ବିଜେପି ସଂଗଠନକୁ ବୁଡ଼େଇ ଦେବାକୁ ଅପରାଜିତା ଚକ୍ରାନ୍ତ କରିଥିବା କର୍ମୀମାନେ ସାଂଘାତିକ ଅଭିଯୋଗ କରିଛନ୍ତି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବାରମ୍ବାର ଅଣଦେଖା କରିବା ସହ ଅନ୍ୟ ଦଳର କର୍ମୀମାନଙ୍କୁ ନେଇ ସମାନ୍ତରାଳ ସଂଗଠନ କରିବା ପ୍ରତିବାଦରେ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ବିଶେଷ କରି ବେଗୁନିଆ ଅଞ୍ଚଳରେ ପୁରୁଣା କର୍ମୀମାନେ ଅପରାଜିତାଙ୍କୁ ତୀବ୍ର ବିରୋଧ କରିବା ସହ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାଙ୍କୁ ଅବହେଳା ସହ ସଂସଦୀୟ ପାଣ୍ଠିକୁ ଅନ୍ୟ ଦଳର କର୍ମୀଙ୍କୁ ପ୍ରଦାନ ପ୍ରତିବାଦରେ ବିଭିନ୍ନ ଜୋନ୍ରେ ବିରୋଧର ସ୍ୱର ଦେଖିବାକୁ ମିଳିଛି।
ଅପରାଜିତା ହାୟ।
ବେଗୁନିଆ ଅଞ୍ଚଳରେ ବିଜେପିର ବରିଷ୍ଠ ଯୁବ ଛାତ୍ରକର୍ମୀମାନେ ଏକାଠି ହୋଇ ବିଭିନ୍ନ ଫୋରମରେ ଜଣାଇବା ସତ୍ତ୍ୱେ ପୁଣି ତାଙ୍କୁ ଟିକେଟ୍ ଦିଆଯାଇଥିବାରୁ ଗାଁ ଗାଁ ବୁଲି ତାଙ୍କ ବିରୁଦ୍ଧରେ ଭୋଟ ଦେବାକୁ ସଜବାଜ ହୋଇଛନ୍ତି ବିଜେପିର ଲୋକମାନେ। ଅପରାଜିତାଙ୍କ ବିରୁଦ୍ଧରେ ଏହି ସ୍ୱର ଶାଣିତ ହେବାରେ ଲାଗିଛି। ସେହିପରି ଅପରାଜିତା ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେ ଅଞ୍ଚଳରେ ବିକାଶ କରିନଥିବା ଯୋଗୁଁ ଦଳୀୟ ସଂଗଠନର ବିରୋଧର ଶିକାର ହେଉଛନ୍ତି, ଆଉ ଯାହା ଅପରାଜିତାଙ୍କୁ ମହଙ୍ଗା ପଡ଼ିବ ବୋଲି ବିଜେପିର ପୁରୁଣା କର୍ମକର୍ତ୍ତାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।